ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ନବରଙ୍ଗପୁର ବାହାରିଥିବା ସର୍ବଶିକ୍ଷା ଅଭିଯାନର କିଛି ପୋଷ୍ଟ, ମାନେ ଟୋଟାଲି 106ଟି ପୋଷ୍ଟ ବାହାରିଛି। ତ ଏଇ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ମାଗିଛି ତାର ଡିଟେଲ୍ସ ମୁଁ ସେଇ ବିଷୟରେ ହିଁ କହିବି ଆପଣମାନଙ୍କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ମୁଁ ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ସେଇ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଗୁଡ଼ିକ Upper Primary School of Nabarangpur district ପାଇଁ ରହିଛି। ତ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି ଏବେ। ତ ଦେଖନ୍ତୁ, ରହିଛି ପ୍ରଥମଟି ଯେଉଁଟାକି part time instructor on physical education instructor। ତ ଏଥିରେ ରହିଛି କେତୋଟି ପୋଷ୍ଟ ନା 11ଟି। ତ ତାପରେ ରହିଛି କ୍ୱାଲିଫିକେସନ୍। ତ ଦେଖନ୍ତୁ, ଆପଣଙ୍କର +2 ହେଇଥିବା ଦରକାର। ଯଦି +2 କରୁଛନ୍ତି ତ ଆପଣଙ୍କର ଆଉ ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି ମାନେ ରହିଛି ସାର୍ଟିଫିକେଟ୍ ଅଫ୍ ଫିଜିକାଲ୍ ଏଜୁକେସନ୍। ତ ଏଇଟାର ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି ଗୋଟେ ବର୍ଷିଆ କୋର୍ସ, ମାନେ CPDଟା ଗୋଟେ ବର୍ଷିଆ କୋର୍ସ। ତା ସହିତ ଯଦି ଆପଣଙ୍କର ଏଇଟା ନାହିଁ ତ ଆପଣଙ୍କର ଡିଗ୍ରୀ ହେଇଥିବା ଦରକାର କିମ୍ବା PG ହେଇଥିବା ଦରକାର, ଠିକ୍ ଅଛି। ତ କେଉଁ ଫିଲ୍ଡରେ ଆପଣ କରିଥିବା ଦରକାର? ପ୍ରଫେସନାଲ୍ ଏଜୁକେସନ୍ ଫିଲ୍ଡରେ ଆପଣ କରିଥିବା ଦରକାର ଡିଗ୍ରୀ କିମ୍ବା PG, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, ଆପଣଙ୍କର ଏଜ୍ କେତେ ମାଗିଛି, ଯେଉଁଟାକି 18ରୁ 42 ବର୍ଷ ମାଗିଛି ଏଜ୍। ତ କିମ୍ବା SC, sorry, ST, SC ଆଉ ଏକ୍ସ ସର୍ଭିସମ୍ୟାନ୍, ଓମେନ୍ ଆଉ SEBCଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତ ତାପରେ ରହିଛି ରେମୁନେରେସନ୍ ବା ସାଲେରୀ କେତେ କ'ଣ ରହିବ। ତ ଦେଖନ୍ତୁ, ଆପଣଙ୍କର ରହିଛି 4900 ସାଲେରୀ ପାର୍ ମନ୍ଥ। ତା ସହିତ ଆପଣଙ୍କର ମାନେ କ୍ଲାସ୍ ବେସିସ୍ ଅନୁସାରେ ଯେମିତି ଆପଣ ଅଧିକରୁ ଅଧିକ କ୍ଲାସ୍ କରିବେ ତ ଆପଣଙ୍କର ସାଲେରୀ ଅଧିକରୁ ଅଧିକ ବଢ଼ିବ। ତାପରେ 2 ନମ୍ବର ରହିଛି ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର। ତ ଏଥିପାଇଁ ରହିଛି ଦେଖନ୍ତୁ ଯେଉଁଟାକି 95ଟି ପୋଷ୍ଟ। ଆଉ ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍ ନା ଡିଗ୍ରୀ କିମ୍ବା PG କରିଥିବେ ଆପଣ କେଉଁ ଫିଲ୍ଡରେ, ଯଦି ଆପଣ କରିଥିବେ ଭିଜୁଆଲ୍ ଆର୍ଟ କିମ୍ବା ଫାଇନ୍ ଆର୍ଟ ଫିଲ୍ଡରେ ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ଏହାର ବୟସ କେତେ ମାଗିଛି ଦେଖନ୍ତୁ, ଏଜ୍ ମାଗିଛି 18ରୁ 42 ହେଇଥିବା ଦରକାର। ଆଉ ST, SC, ex serviceman, women, SEBCଙ୍କ ପାଇଁ 5 ବର୍ଷ ରହିଛି ତା ରିଲାକ୍ସେସନ୍। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ଆଉ ଏହାର ବି ସେମ୍ ରହିଛି ସାଲେରୀ, ଯେଉଁଟାକି 4900 ପାର୍ ମନ୍ଥ। ଆଉ ଯଦି ଆପଣଙ୍କର କ୍ଲାସ୍ ବେସିସ୍ ଅନୁସାରେ ଯେତେ ଆପଣ ଅଧିକରୁ ଅଧିକ କ୍ଲାସ୍ କରିବେ ତ ସେଇ ଅନୁସାରେ ଆପଣଙ୍କ ସାଲେରୀ ବଢ଼ିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ। ତ ଏଥିରେ ରହିଛି ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହେବ। ଆପଣଙ୍କର ଯେତେ ଅଧିକ ମାର୍କ ଥିବେ ତ ସେଇ ଅନୁସାରେ ହିଁ ଏହାକୁ ମାନେ ସିଲେକ୍ସନ୍ କରାଯିବ। କିଛି ବି ରିଟିନ୍ ଟେଷ୍ଟ କିମ୍ବା କିଛି ବି ଇଣ୍ଟରଭ୍ୟୁ ହେବ ନାହିଁ ଏହା ପାଇଁ। ତ ଫ୍ରେଣ୍ଡସ୍, ତାପରେ କଥା ହେଉଛି କି କେମିତି ଆପଣ ଏହାକୁ ଆପ୍ଲାଏ କରିବେ, how to apply. ତ ଦେଖନ୍ତୁ, ଏହା ରହିଲା ଅଫଲାଇନ୍ ପୋଷ୍ଟ। ତ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫର୍ମକୁ କେଉଁଠୁ ପାଇବେ ଦେଖନ୍ତୁ, ଏଇ ଦୁଇଟି ୱେବସାଇଟ୍ ଦେଇଛି। ଏଇ ଦୁଇଟି ୱେବସାଇଟ୍ରୁ ବି ଆପଣ ଡାଉନଲୋଡ଼୍ କରିପାରିବେ, କିମ୍ବା ଆପଣ ଏଇ PDF ଫାଇଲ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଡାଉନଲୋଡ଼୍ କରିକି ଲାଷ୍ଟ ଆଡ଼କୁ ରହିଛି ଫର୍ମ, ତ ସେଥିକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଆପ୍ଲାଏ କରିପାରିବେ। ଆଉ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଏହାର ଲାଷ୍ଟ ଡେଟ୍ ରହୁଛି 31/5/18। ଏଇ ଡେଟ୍ ଭିତରେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ ପଚାରିପାରିବେ ମୋତେ କମେଣ୍ଟ ବକ୍ସରେ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଏଇ PDF ଫାଇଲ୍କୁ ଡାଉନଲୋଡ଼୍ ମାରିକି ଆପଣ ଜାଣିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଏଡୁ ଚ୍ୟାନେଲ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ thanks for watching.